ମୋତେ ବିକ୍ରାନ୍ତକୁ ଖୋଜି ତାଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ଘର ଲୋକଙ୍କ ଆଗରେ ତାଙ୍କର ଆଉ ଇଜ୍ଜତ ରହିବନି। ହେ ଦେବୀ ମା, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ କିଛି ଗୋଟେ ରାସ୍ତା ଦେଖେଇ ଦିଅ ଦେବୀ ମା, ପ୍ଲିଜ୍।
ମୁକ୍ତିଙ୍କ ହାତକୁ ଛାଡ଼ି ଦିଅନ୍ତୁ ଦାଦା। ମୁକ୍ତି ହେଉଛନ୍ତି ଏବେ ମୋ ଭାବି ସ୍ତ୍ରୀ, ଆଉ ମୁଁ ଚାହୁଁନି ତାଙ୍କ ସହିତ ଏମିତି କିଏ ବିହେଭ୍ କରନ୍ତୁ। ଦେଖ ମୁକ୍ତି, ଆମେ ଏବେ ଯେଉଁ ରାସ୍ତାରେ ପାଦ ଦେବାକୁ ଯାଉଛେ ସେଇଟା ଏମିତି ସେମିତି ରାସ୍ତା ନୁହେଁ, ସେଇଟା ହେଉଛି ପ୍ରେମର ରାସ୍ତା। ଆଉ ଏଥିରେ ମୋର ଦାୟିତ୍ୱ ହେଉଛି ତମେ ଯେମିତି ଏ ରାସ୍ତାରେ ଚାଲିଲା ବେଳେ ତମକୁ କେବେ କିଛି କଷ୍ଟ ନ ହଉ।
ସିପୁ, ବିକ୍ରାନ୍ତ ପ୍ରଥମେ ଯେଉଁ ଗେଷ୍ଟ ହାଉସ୍ରେ ଥିଲେ, ଆମକୁ ଏବେ ସେଇଠିକି ଯିବାକୁ ପଡ଼ିବ। ସେଇଠିକି ଗଲେ ବିକ୍ରାନ୍ତ ବିଷୟରେ କିଛି ନା କିଛି ଖବର ମିଳିଯିବ।
ହେଲେ ସେଠି କ'ଣ ହବ ଦିଦି? ସେମାନେ ତ କେହି ବିକ୍ରାନ୍ତ ଦିଦିକୁ ଜାଣିନାହାନ୍ତି। ସେମାନେ ବିକ୍ରାନ୍ତ ଦିଦିକୁ ଚିହ୍ନିବେ କେମିତି?
ଓହୋ ସିପୁ, ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ସେମାନେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତାଙ୍କର ଯେଉଁ ରେଜିଷ୍ଟର ଅଛି ସେଥିରେ ତ ବିକ୍ରାନ୍ତଙ୍କର ନମ୍ବର କି ଆଡ୍ରେସ୍ କିଛି ନା କିଛି ତ ଥିବ ନା, ସେଠୁ ଆମକୁ କିଛି ମିଳିଯିବ। ଭଗବାନ ନ କରନ୍ତୁ ତାଙ୍କ ସହିତ କିଛି ବି ଦୁର୍ଘଟଣା ନ ହେଇଥାଉ।
ଓହୋ ଦିଦି, ବିକ୍ରାନ୍ତ ଦିଦିଙ୍କର କିଛି ବି ହବନି, ସେ ଭଲରେ ଥିବେ।
ମୁକ୍ତି, ତତେ ବାପା ଡାକୁଛ। ମୁକ୍ତି, ମୁକ୍ତି, ମୁକ୍ତି କୁଆଡ଼େ ଗଲା? ମୁକ୍ତି, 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 ମୁକ୍ତି! ହେ ଭଗବାନ, ଏ ମୁକ୍ତି କୁଆଡ଼େ ଗଲା କେଜାଣି? ବାପା ଯଦି ଏକଥା ଜାଣିବେ ତାହେଲେ ତାକୁ ଆଉ ରଖିବେନି।
ସାନ ବୋଉମା, ମୁକ୍ତିକୁ ସାଙ୍ଗରେ ନେଇ ଆସ।
ଥରେ ଖାଲି ସେ ବିକ୍ରାନ୍ତ ମତେ ମିଳିଯାଉ, ତାପରେ ସେ ମତେ ଚିହ୍ନିବ। ଯେମିତି ଆମ ପରିବାରର ଇଜ୍ଜତକୁ ସେ ମାଟିରେ ମିଶେଇଛି, ମୁଁ ବି ତାକୁ ମାଟିରେ ମିଶେଇ ଦେବି। ଏ କାଳି ସିଂଦେଓ, ଏ କାଳି ସିଂଦେଓ ହେଉଛି ଗୋଟେ ଘାଇଲା ବାଘ।
ସିପୁ, ଗେଷ୍ଟ ହାଉସ୍ ଆସିଗଲା।
ଆମ ବିନା ଅନୁମତିରେ ତୋର ଘରୁ ପାଦ ବାହାରକୁ ରଖିବା ପାଇଁ ସାହସ କେମିତି ହେଲା? ହଁ, କେମିତି ହେଲା ସାହସ?
ଦାଦା, ଆପଣମାନେ କେହି ମୋ କଥା ଶୁଣୁନଥିଲେ, ସେଇଥିପାଇଁ ମୁଁ ମୋ ସ୍ୱାମୀକୁ ଖୋଜିବା ପାଇଁ।
ବାସ୍।
କର ତୋର ଏ ସ୍ୱାମୀ ସ୍ତ୍ରୀ ନାଟକ। ଏଇ, ତୋ ବାହାଘର କଣ କରିଦେଲୁ, ତୁ ମୁହଁ ଉପରେ କଥା କହିବା ଶିଖିଗଲୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ଆଜି ଯାଏଁ ଏ କାଳୀ ସିଂଦେଓ ସାମ୍ନାରେ କଥା ହେବାକୁ କେହି ସାହସ ବି କରିନଥିଲେ, ଆଉ ତୁ ପ୍ରଥମ ଥର ଗୋଟେ ଝିଅଟେ ହେଇକି କାଳୀ ସାମ୍ନାରେ କଥା ହବୁ? ହଁ?
ନାଇଁ ଦାଦା।
ଚୁପ୍! ଆରେ ତତେ ସେ ବାହା ହେଇକି ଧୋକା ଦେଇ ଚାଲିଗଲା, ହେଲେ ଆମ ମୁହଁ ଉପରେ ଜବାବ ଦବା ଶିଖେଇ ଦେଇଗଲା। ଆଜି ଚାଲ, ତତେ ମୁଁ ମୋ ହିସାବରେ ଶିଖେଇବି ଘରର ଝିଅମାନେ ବଡ଼ମାନଙ୍କୁ ଜବାବ ଦେଲେ କଣ ହୁଏ।
ଦାଦା ପ୍ଲିଜ, ଦାଦା ପ୍ଲିଜ, ମୋ ହାତ ଛାଡ଼ନ୍ତୁ, ମୁଁ ମୋ ହଜବେଣ୍ଡକୁ ଖୋଜିବାକୁ ଯିବି। ଦାଦା ପ୍ଲିଜ।
ଆଉ ପଦେ ବି କିଛି କହିବା ପାଇଁ ଚେଷ୍ଟା କରନା।
ଦାଦା, ଦାଦା, ମୁଁ ଖୋଜିବାକୁ ଯିବି।
ଚାଲ।
ଦାଦା ପ୍ଲିଜ, ମତେ ଛାଡ଼ନ୍ତୁ, ମୁଁ ଗେଷ୍ଟ ହାଉସକୁ ଯିବି। ଦାଦା, ଦାଦା ପ୍ଲିଜ ଛାଡ଼ି ଦିଅନ୍ତୁ।
ଚାଲ।
ନାଇଁ ଦାଦା।
ଚାଲ।
ନାଇଁ ଦାଦା।
ଚାଲ।
ଦାଦା, ନାଇଁ ଦାଦା, ନାଇଁ ଦାଦା।
ଚାଲ, ବସ୍।
ମୁଁ ମୋ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କେତେ କଣ ନ କରିଛି, ଆଉ ତୁ ମାଟିରେ ମିଶେଇ ଦେବା ପାଇଁ ଯୋଜନା କରିଛୁ।
ନାଇଁ ଜେଜେ ବାପା।
ବାସ୍! ଆଉ ପଦେ ବି ତୋ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁନି ମୁଁ ମୁକ୍ତି। ମୁଁ ତମ ସମସ୍ତଙ୍କୁ କହିଥିଲି ନା, ତମମାନେ ଭୁଲିଯିବ ଏ ଘରର ଝିଅର ବାହାଘର ହେଇଛି ବୋଲି। ଆମ ପାଇଁ ସେ ବିକ୍ରାନ୍ତ ଆଉ ତା ପରିବାର କେବେ ବି ଏଠିକି ଆସିନାହାନ୍ତି। କହିଥିଲି ନା, ସମସ୍ତେ କଥାକୁ ମନେ ରଖିବ। ୟାକୁ ଘରୁ କୁଆଡ଼େ ଯିବାକୁ ଦବନି। କିନ୍ତୁ କାହିଁକି ଭୁଲ ହେଲା? କାହିଁକି? ଆରେ ତୁ ଏତେ ଅଲାଜୁକ ଝିଅ, ଘରର ସମ୍ମାନ କଥା ଭୁଲି ଯାଇ ବେକରେ ମଙ୍ଗଳସୂତ୍ର ପକେଇ ମଥାରେ ସିନ୍ଦୁର ଲଗେଇ ରାଜରାସ୍ତାରେ ବୁଲୁଛୁ। ତୁ ବାହା ହେଇସାରିଛୁ ଜାଣି ତତେ ଯଦି କିଏ ପଚାରେ ତୋ ସ୍ୱାମୀ କାହିଁ, ତାହେଲେ କଣ ଜବାବ ଦେବୁ? କଣ ପରିଚୟ ଦେବୁ ତୋ ସ୍ୱାମୀର? ତୁ ଏଡ଼େ ବଡ଼ ମୂର୍ଖ ଝିଅ, ଯିଏ ଆମ ସମସ୍ତଙ୍କୁ ଧୋକା ଦେଇ ଯାଇଛି, ତୁ ତାକୁ ଖୋଜିବାକୁ ଯାଇଥିଲୁ?
ହେଲେ ଜେଜେ ବାପା, ମୁଁ ମାନିବିନି।
କଣ କହିଲୁ? କଣ କହିଲୁ ତୁ?
ମୁଁ ମାନିବିନି ଯେ ବିକ୍ରାନ୍ତ କିଛି ଭୁଲ କରିଛନ୍ତି।
ଏଇ, ତୋର ଏତେ ସାହସ? ହଁ, ତୁ ବାବାଙ୍କ ମୁହଁ ଉପରେ ଜବାବ ଦଉଛୁ?
କାଳୀ! ବାବା, ଆପଣ?
ହେଲେ କାହିଁକି କହିବିନି ଦାଦା, ବିକ୍ରାନ୍ତ କିଛି ବି ଭୁଲ କରିନାହାନ୍ତି।
ଦେବୀ ମା!
କାଳୀ, କାଳୀ, ଛାଡ଼ ତାକୁ, କାଳୀ, ଛାଡ଼ ତାକୁ।
ଆଜି ତାକୁ ଶେଷ କରିଦେବି ମୁଁ।
ବାବା, ବାବା, କାଳୀ କୁହନ୍ତୁ ସେ ଛାଡ଼ିଦବ।
ଛାଡ଼, ଛାଡ଼ ତାକୁ। ତା ପାଦରୁ ବହୁତ ବ୍ଲଡ ବାହାରିଲାଣି। ଛାଡ଼ ତାକୁ, ଛାଡ଼ ପ୍ଲିଜ।
କାଳି, କାଳି, ମୁଁ କହୁଛି ଛାଡ଼ ତାକୁ।
ତୁ ଏଥର ବାହାରକୁ ଯାଇକି ଦେଖା, ତାପରେ ମୋ ହାତରୁ ତତେ କିଏ ବି ବଞ୍ଚେଇବ ମୁଁ ଦେଖିବି।
ଯେତେ ମାରିବାର ଅଛି ମାର, ଯେତେ ଦେହରୁ ବ୍ଲଡ କାଢ଼ିବାର ଅଛି କାଢ଼, ହେଲେ ମୁଁ ବିକ୍ରାନ୍ତକୁ ଖୋଜିକି ରହିବି ଆଉ ତମ ସାମ୍ନାକୁ ମୁଁ ଆଣିବି। ତମେ ସେତେବେଳେ ଦେଖିବ ଯେ ତାଙ୍କର କିଛି ବି ଭୁଲ ନଥିଲା, ବିକ୍ରାନ୍ତ ନିର୍ଦ୍ଦୋଷ ବୋଲି।
ତତେ ମୁଁ ଆଜି ଶେଷ କରିଦେବି ଆକୁ।
କଥା ଶୁଣ, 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 ମୁଁ ତା ସହିତ କଥା ହଉଛି, ତମେ ତାକୁ ଛାଡ଼।
ରହିଯା ବଡ଼ ବୋଉମା। ଆଜି ପ୍ରଥମ ଥର ପାଇଁ ରାଘବେନ୍ଦ୍ର ସିଂହ ଆଖିରେ ଆଖି ମିଶେଇ କିଏ କଥା କହିବାକୁ ସାହସ କରିଛି। ଦଣ୍ଡ ତାକୁ ନିଶ୍ଚୟ ମିଳିବ। ବୋଉମା, ଏ ଝିଅକୁ ନେଇ ଘର ଭିତରକୁ ଯାଅ, ଯେମିତି ସେ ତା ରୁମରୁ ନ ବାହାରେ। ନେଇଯାଅ।
କିନ୍ତୁ ମୁଁ ଏବେ ବି କହୁଛି ଜେଜେ ବାପା, ବିକ୍ରାନ୍ତ ଭୁଲ ନୁହନ୍ତି, ସେ କିଛି ବି ଭୁଲ କରିନାହାନ୍ତି। ତମେ ମତେ ଏମିତି ବନ୍ଦୀ କରି ରଖିପାରିବନି। ବିକ୍ରାନ୍ତ ଭୁଲ ନୁହନ୍ତି, ବିକ୍ରାନ୍ତ କିଛି ବି ଭୁଲ କରିନାହାନ୍ତି। ଆଉ ତମେ ଦେଖିବ ସେ ମତେ ଆସି ନେଇଯିବେ।
ଏଇଟା ତ ସେଇ ଝିଅର ଘର, ତାମାନେ ସିଏ ଆଉ ଏଇଠି ନାହାନ୍ତି ତ?
ଆପଣ?
ମୁଁ ଆଦିତ୍ୟ ଦାସ।
କୁହନ୍ତୁ, କ'ଣ କିଛି କାମ ଅଛି?
ଆପଣଙ୍କର ଜମି କିଣିଛି ମୁଁ, ଆଉ ସେ ବିଷୟରେ କଥା ହେବା ପାଇଁ ଆସିଛି।
ବୁଝିପାରିଲିନି, ଆମ ଜମି ଆପଣ କିଣିଛନ୍ତି?
ମୁକ୍ତି, ତମେ ଭାବିପାରୁଛ ମୁଁ ତମକୁ ଛାଡ଼ିକି ଚାଲିଯିବି ବୋଲି? ଆଉ ଯଦି ଆଗକୁ ଏମିତି କେବେ ତମକୁ ଛାଡ଼ିକି ଚାଲିଯାଏ, ବାସ୍ ତମେ ଆଖି ବନ୍ଦ କରିନେବ ଆଉ 1ରୁ 5 ପର୍ଯ୍ୟନ୍ତ ଗଣି ନେବ, ଆଉ ତାପରେ ତମେ ଧୀରେ ଧୀରେ ଆଖି ଖୋଲିବ, ଦେଖିବ ମୁଁ ତମ ସାମ୍ନାରେ ହିଁ ଥିବି।
କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ ଜାଣିଛି ବିକ୍ରାନ୍ତ ମୋତେ ବହୁତ ଭଲ ପାଆନ୍ତି। ବୋଧେ ସେ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି।
ଯୋଉଥିପାଇଁ ସେ ମୋ ପାଖକୁ ଆସିପାରୁନାହାନ୍ତି। କିନ୍ତୁ ମୁଁ ତାଙ୍କ ପାଖକୁ ଯିବି।
ମୁକ୍ତି, ଚୁପ୍ କର। ନେ ମା, ପାଣି ଟିକେ ପିଇଦେ।
ଖୁଡ଼ି, କିଏ ବୁଝନ୍ତୁ କି ନ ବୁଝନ୍ତୁ, ତମେ ତ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ଖୁଡ଼ି। ଖୁଡ଼ି,
ଚୁପ୍ କର କହିଲି ନା, ଚୁପ୍। କେହି କିଛି ବି ବୁଝିବା ଦରକାର ନାହିଁ। ମୁଁ ତତେ କ'ଣ କହିଲି ତୁ ବୁଝିପାରିଲୁନି? ଆରେ କଥାକୁ ଆଗକୁ କାହିଁକି ବଢଉଛୁ? ସୁରଭି, ତାକୁ ଭଲରେ ବୁଝା। ଆମ ଘରେ ସ୍ତ୍ରୀ ଲୋକମାନଙ୍କର ଜାଗା କୋଉଠି? ମୁଁ ବୁଝିପାରୁନି, ସବୁ କିଛି ଜାଣିଲା ପରେ ବି ଇଏ ଏମିତି କାହିଁକି କରୁଛି? ଆରେ ଦେବୀ ମାଙ୍କୁ ଧନ୍ୟବାଦ ଦେ ଯେ କାଳୀ ଏ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଯଦି ତାଙ୍କ ମୁଣ୍ଡକୁ ପିତ୍ତ ଚଢିଯାଏ ନା, ତାହେଲେ ଆକୁ ଜୀବନରୁ ମାରିଦେବେ।
ମାରିଦେଲେ ମାରିଦିଅନ୍ତୁ, ମୁଁ କିନ୍ତୁ ତାଙ୍କୁ ଖୋଜିବି। ମା, ବିକ୍ରାନ୍ତ ମୋତେ ସତରେ ବହୁତ ଭଲ ପାଆନ୍ତି। ସେ ମୋ ବିନା ରହିପାରିବେନି। ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ।
ସେ ଆଉ କେବେ ବି ଆସିବନି କି ସିଏ ତତେ ଭଲ ବି ପାଏନି। ଯଦି ସେ ତତେ ଏତିକି ଟିକେ ବି ଭଲ ପାଇଥାନ୍ତା ନା, ତାହେଲେ ତତେ ଏମିତି ମରିବାକୁ ଛାଡ଼ି ଦେଇକି ଚାଲି ଯାଇନଥାନ୍ତା।
ମିଛ, ତମମାନେ ସବୁ ମିଛ କହୁଛ। ସେ କେବେ ବି ଏମିତି କରିପାରିବେନି। ସେ ମୋତେ ବହୁତ ଭଲ ପାଆନ୍ତି।
ଚୁପ୍ କର, ଚୁପ୍ କର ମୁକ୍ତି। ଯଦି କାଳୀ ଶୁଣିବେ ତାହେଲେ ତୋ ଅବସ୍ଥା କଣ କରିବେ ତୁ ବୁଝିପାରୁଛୁ?
ମୁଁ କାହାକୁ ବି ଡରିନି। ମୁଁ ବାସ୍ ଏତିକି ଜାଣିଛି, ସିଏ ମୋର ସବୁ କିଛି, ଆଉ ସିଏ ମୋ ପାଖକୁ ନିଶ୍ଚୟ ଫେରି ଆସିବେ।
ଦେଖନ୍ତୁ, ମୁଁ ଯେଉଁ ଜମି କିଣିଛି ତା ବିଷୟରେ କିଛି କଥା ହେବା ପାଇଁ ଆସିଛି। ଆଉ ସେ ଜମିର ଡକୁମେଣ୍ଟସ୍ କିଛି ବି ପୁରା ହେଇନି।
ଏଇ ନିଅ ବିକ୍ରମ, ମୁକ୍ତି ଭାଗରେ ଥିବା ଜମିର କାଗଜପତ୍ର।
ଆଉ ଏଇଥିପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରି ଅଫିସ୍ ଯାଇକି ଲ୍ୟାଣ୍ଡଟାକୁ ମୋ ନାଁରେ ରେଜିଷ୍ଟର କରିବାକୁ ପଡ଼ିବ।
ବାବା, ଏ ବାବୁ ଜଣକ ଆମେ ବାହାଘରରେ ମୁକ୍ତିକୁ ଯୋଉ ଜମି ଦେଇଥିଲେ, ଏ ବାବୁ ସେଇ ଜମି କଥା କହୁଛନ୍ତି। ତା ମାନେ ସେମାନେ ସେ ଜମିକୁ ବିକି ଦେଇଛନ୍ତି ବାବା।
ଗୋଟେ ପରେ ଗୋଟେ ଧୋକା। କିଏ ଜାଣି ଆଗକୁ ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ।
କ'ଣ କହିଲ? ଧୋକା? ଆପଣ ଚାହିଁଲେ ଜମିର ଡକୁମେଣ୍ଟସ୍ ଚେକ୍ କରିପାରିବେ। And by the way, ଆପଣମାନେ ମୋତେ କୁହନ୍ତୁ, ରେଜିଷ୍ଟର କରିବା ପାଇଁ ମୋ ସାଙ୍ଗରେ ରେଜିଷ୍ଟ୍ରି ଅଫିସ୍ ଆପଣମାନେ କେବେ ଯିବେ?
ଏବେ ଘରର ନିୟମ ମୋ ଉପରେ ଲାଗୁ ହେଇପାରିବନି, କାହିଁକି ନା ତମେମାନେ ମୋତେ ଏ ଘରୁ ବିଦାୟ ଦେଇସାରିଛ। ମୁଁ ଯେତେବେଳେ ଏ ଘର ପାଇଁ ପର ହେଇସାରିଛି, ତାହେଲେ କୁହ ଏ ଘରର ନିୟମ ମୋ ଉପରେ କେମିତି ଲାଗୁ ହବ?
ମୁକ୍ତି, ତୁ ଭୁଲ କହୁଛୁ ମା।
ଭୁଲ ମୁଁ କହୁନି ଖୁଡ଼ି, ଭୁଲ ତମେ କରୁଛ। ଦାଦା ତମକୁ ଏତେ ଗାଳି ଦେଲା ପରେ ବି ତମେ ଦାଦାଙ୍କ ସାଥ ଛାଡୁନ, ଆଉ ତମେ ମତେ କହୁଛ ମୁଁ ବିକ୍ରାନ୍ତକୁ ଭୁଲିଯିବି।
ମୁକ୍ତି, ମୁଁ ତତେ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ମୁଁ ଗୋଟେ କଥା ବୁଝିଛି ଖୁଡ଼ି, ମୁଁ ବିକ୍ରାନ୍ତକୁ ବହୁତ ଭଲ ପାଏ, ଆଉ ମୁଁ ତାଙ୍କୁ ନିଶ୍ଚୟ ଖୋଜିବାକୁ ଯିବି। କେହି କିଛି ବି କଲେ, କେହି କିଛି ବି କହିଲେ ମତେ କେହି ଅଟକେଇ ପାରିବେନି। ମତେ ତାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ। ମୁଁ ତାଙ୍କୁ ଖୋଜିବି।
ତୁ ଏ ଘରୁ କୁଆଡ଼େ ବି ଯାଇପାରିବୁନି।
ଆଜି ମତେ କେହି ବି ଅଟକେଇ ପାରିବେନି। ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି ମାନେ ଯିବି। ଛାଡ଼ ମତେ, ଛାଡ଼, ମୁକ୍ତି, ଛାଡ଼ ମତେ, ମୁକ୍ତି, ଛାଡ଼ ମତେ, ଛାଡ଼ ମତେ, ମୁକ୍ତି, ମୁକ୍ତି ରହିଯା ମା, ମୁକ୍ତି।
ମୁକ୍ତି, ମୁକ୍ତି, ଏମିତି କଣ ପାଇଁ ହଉଛୁ? ପାଗଳାମି କାହିଁକି ହଉଛୁ? ମୁକ୍ତି, ମୁକ୍ତି।
ଆଚ୍ଛା, ଆପଣ ଏ ଜମି କାହାଠୁ କିଣିଛନ୍ତି?
ହ୍ୱାଟ୍? ବଡ଼ ଅଜବ ଲୋକ ଆପଣ। ଜମି ଆପଣମାନେ ବିକିଛନ୍ତି, ହଁ, ଆପଣମାନେ ନିଜେ ହିଁ ପଚାରୁଛନ୍ତି ମୁଁ କାହାଠୁ କିଣିଛି ବୋଲି। ଷ୍ଟ୍ରେଞ୍ଜ। ଓ, ଏବେ ମୁଁ ସବୁକିଛି ବୁଝିପାରୁଛି। ଜମିର ଡିଲ୍ରୁ ପଛଘୁଞ୍ଚା ହେବା ପାଇଁ ଆପଣମାନେ ଗୋଟେ ଡ୍ରାମା ଚଲେଇଛନ୍ତି, ରାଇଟ୍?